ନା, ସତରେ ଯିବୁନି ଆଜ୍ଞା, କେବେ ରଥ ହେଲେ ଯିବିନି। ବିଦ୍ୟାରାଣ ମୁଁ ଜଗନ୍ନାଥ ଶଙ୍କରାଚାର୍ଯ୍ୟ ମଠରେ ଦେଖନ୍ତୁ, ମୋ ପାଖକୁ ମୁଁ ସତ କହୁଛି ବୋଲି ଦେଖନ୍ତୁ, ମଠରେ ମୋ ପାଖକୁ ପ୍ରସାଦ ଆସିଲା। ଆମେ ସମସ୍ତଙ୍କ ସାଙ୍ଗେ ସମାନ। ଯଦି ଆମେ ପଶି ଆସିବୁ, ଆମ ନାଁରେ ନୁହଁ କି ବହୁ ଲୋକ ପଶି ଆସିବେ, ସେଠି କିଏ କାହାକୁ ଚିହ୍ନିବ, କିଏ ପୁରୀ ସହର କିଏ ବାହାର ସହର? ଆମେ ବି ଏଟାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏଇଟା ତ ବଳିଦାନ, ଏଇଟା ତ ତ୍ୟାଗ ମହାପ୍ରଭୁଙ୍କୁ ଆଣିବା ପାଇଁ।
ଆପଣ ବି ଯିବେନି, ଆପଣ ବି।
ପୂଜ୍ୟପାଦ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟଙ୍କୁ ଆଜି ଜଗନ୍ନାଥ ସେନା ପକ୍ଷରୁ ଗୋଟେ ସ୍ମାରକପତ୍ର ଦିଆଗଲା। ଗୋଟିଏ ଦାବି ମାତ୍ର ସେଥିରେ ଥିଲା, ଗୋଟିଏ ପ୍ରାର୍ଥନା ବିନମ୍ରତାର ସହିତ କରାଯାଇଥିଲା ଯେ ଯେହେତୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇସାରିଛି ଏବଂ ମହାପ୍ରଭୁଙ୍କର ରଥଚକ ଏବଂ କାଠ ଅନୁକୂଳ ହୋଇସାରିଛି, ତେଣୁକରି ରଥ ନିର୍ମାଣ ନିମନ୍ତେ ଆପଣ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗୁରୁ ହିସାବରେ, ପରାମର୍ଶଦାତା ନିର୍ଦ୍ଦେଶକ ହିସାବରେ, ପଥ ପ୍ରଦର୍ଶକ ହିସାବରେ ଅନୁମତି ପ୍ରଦାନ କରିବା ନିମନ୍ତେ ପ୍ରାର୍ଥନା କରିଛୁ। ଏବଂ ଉଲ୍ଲେଖ ବିଶେଷ ହେଲା ଯେ ତିନିଟା ଯାକ ରଥ ଯେଉଁ ଆମର ରହିଲା, ତାଳଧ୍ୱଜ, ନନ୍ଦିଘୋଷ, ଦର୍ପଦଳନ, ୟାର ନିର୍ମାଣ ନିମନ୍ତେ ତ ଆଜ୍ଞାମାଳା ଆସିଗଲା, ବିଜେ ହେଇଗଲା, ନୀତି ହେଇଗଲା।
କଣ ସେଥିରେ ଉଲ୍ଲେଖ ବିଶେଷ କରି କରିଛନ୍ତି?
ତେଣୁକରି ପରମ୍ପରା ମଧ୍ୟ ତିଆରି ହଉ, କାରଣ କାହିଁ ତିଆରି ନ ହେବ? ରୁକୁଣା ରଥ ତିଆରି ହେଇଥିଲା, ହେବ ନ ହେବ ଅଲଗା। ବାଇଚାନ୍ସ ଯଦି ଜୁନ୍ 15 ବେଳକୁ ସବୁ ଠିକ୍ ହେଇଥିବ, ଆମର ବିଶ୍ୱାସ ଅନୁସାରେ ଯେ ମହାପ୍ରଭୁ ବାହାରିବ ମାନେ କରୋନା ନଥିବ, ଯେମିତି ପୁରୀ ଜିଲ୍ଲାରେ ତ ନାହିଁ, ପୁରୀ ତ ପୁରୀ ଶ୍ରୀକ୍ଷେତ୍ର କରୋନା ମୁକ୍ତ। ଏଇନେ ଯଦି ଲୋକ ଆସିବେ ହେବ, ସେ ଅଲଗା କଥା, କିନ୍ତୁ ସେତେବେଳେ ଯଦି ଭଲ ହେଇଥିବ, ଆମ ନିଜ ଜାତିକୁ ଆମେ କ୍ଷମା କରିପାରିବା? ଆପଣ ଚିନ୍ତା କଲେ ହେଇଥିଲେ ତ ହଁ, ନ ହେବ ନାହିଁ, ଆମେ କରିବାନି। ଏମିତି ବି ଯେଉଁ 10-15 ଲକ୍ଷ 20 ଲକ୍ଷ ଲୋକ ଆସନ୍ତି, ବଡ଼ ବଡ଼ ଜ୍ଞାନୀମାନେ ସମସ୍ତେ କହୁଛନ୍ତି ଯେ 10-15 ଲକ୍ଷ 20 ଲକ୍ଷ ଲୋକ ଆସନ୍ତି। 4.5 କୋଟି ଓଡ଼ିଆଙ୍କ ଭିତରୁ ଯଦି 10-20 ଲକ୍ଷ ଲୋକ ଆସିଲେ, ଇଏ 3.5ରୁ 5% ଲୋକ। 95-96% ଲୋକ ତ ଘରେ ବସିକି ରଥଯାତ୍ରା ଦେଖନ୍ତି। 95-96 ଆମେ ଦେଖୁଛେ ଘରେ ରହିକରି, 100% ଦେଖିବା। ଖାଲି ସେବକରେ ଆଉ ସୁରକ୍ଷା କର୍ମୀ ରଥ ହେଇପାରିବ? 2-3 ହଜାର ସେବକ ଅଛନ୍ତି, ଗୋଟେ ରଥରେ 500-600 ଲେଖେ ଲଗେଇଦେଲେ ହେବ। ଯଦି ବ୍ରେନ୍ ଥିବ, ମେସିନ୍ ଲଗେଇକି ଠେଲି ପାରିବା, କରିପାରିବା ଏବଂ ହାତୀ ଲଗେଇକି କରିପାରିବା, ଘଣ୍ଟା ଭିତରେ ପହଞ୍ଚିବା। ନୀତି ହଉ, ଯାତ୍ରାଟା ଆନନ୍ଦ ନାହିଁ, ରୋଗ ସମୟରେ ଆପଣ ଯାତ୍ରା ଆନନ୍ଦ ରହିବ? କିନ୍ତୁ ରଥ ନିର୍ମାଣ ହଉ। ମହାପ୍ରଭୁ କାଳିଆଙ୍କର ଯଦି ରଥ ନ ନିର୍ମାଣ ହେଇଥିବ, ବାଇଚାନ୍ସ ଯଦି ସେ ସମୟରେ କରୋନା ସରିଯିବ, ଏ ଜାତି କାନ୍ଦିଲା ବେଳକୁ ଆଉ ହେଇପାରିବନି।
ନାଇଁ,
ହେଇଥିଲେ ମାନେ ଖୋଲା ହେଇପାରିବ, ରଖାଯାଇପାରିବ, ଏସବୁ ହେଇପାରିବ।
ସେବାୟତ 10,
ନ ହେଇଥିଲେ କ'ଣ କରିବେ?
ସେବାୟତ 10,000, ତାହେଲେ କିଏ ଆସିବ?
ସେବାୟତ 10,000 ହେଇପାରିବନି। ସେମିତି ସ୍ତ୍ରୀ ଲୋକ, ପୁରୁଷ, ଛୋଟ ପିଲାଙ୍କୁ ଆପଣ ଆଣନ୍ତୁନି। ଯେଉଁମାନେ ଡେଲି ମହାପ୍ରଭୁଙ୍କ ସାଙ୍ଗେ ରହିଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯିବ।
କେତେ କେତେ?
ଦେଖନ୍ତୁ, ଗୋଟେ ରଥକୁ ଆମେ ମ୍ୟାକ୍ସିମମ୍ କେତେ ଲୋକ ଦେଇପାରିବା? 500-600 ଲୋକ ହେଲେ ତାକୁ ଟାଣିଦେବେ। ତେଣୁକରି 100 100 କରି ଯଦି 300 ଲୋକ ଆଗରେ ଟାଣିବେ ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ କି 150 ଲେଖେ, ତାହେଲେ ମଧ୍ୟ ଗୋଟେ ରଥ ଯିବ। ପଛରୁ 50-100 ଲୋକ ସୋସିଆଲ ଡିଷ୍ଟାନ୍ସିଂରେ ସାଇଡ଼ରୁ ପଛରୁ ଠେଲିଲେ ରଥ ଯାଇପାରିବ। ତ ବଢ଼ିଆ ଦାଣ୍ଡ ହେଇଛି, ଆଉ ତ ବାଲି ନାହିଁ କି ଗୋଡ଼ି ନାହିଁ, ଗଡ଼ଗଡ଼ ଗଡ଼ଗଡ଼ କି ସେ ଗଡ଼ିଯିବେ ମହାପ୍ରଭୁ।
ପୁରୀ ସହର ବାସିନ୍ଦା ଦେଖିବେ ନା ନାହିଁ?
ଦେଖନ୍ତୁ, ଆମେ ସମସ୍ତଙ୍କ ସାଙ୍ଗେ ସମାନ। ଯଦି ଆମେ ପଶି ଆସିବୁ, ଆମ ନାଁରେ ନୁହଁ କି ବହୁ ଲୋକ ପଶି ଆସିବେ, ସେଠି କିଏ କାହାକୁ ଚିହ୍ନିବ, କିଏ ପୁରୀ ସହର କିଏ ବାହାର ସହର? ଆମେ ବି ଏଟାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏଇଟା ତ ବଳିଦାନ, ଏଇଟା ତ ତ୍ୟାଗ ମହାପ୍ରଭୁଙ୍କୁ ଆଣିବା ପାଇଁ।
ଆପଣ ବି ଯିବେନି, ଆପଣ ବି ଯିବେନି।
ନାଇଁ, 96% ଲୋକ ଯେତେବେଳେ 100% ଯିବେନି, ଆମେ କାହିଁ ଯିବୁ? ଆମେ ନଗଲେ ହିଁ, ଆମେ ନିଜେ ରହିଲେ, ମୁଁ ଯଦି ନ ଯିବି ହିଁ, ମୋର ସେଇଟା ମହାପ୍ରଭୁଙ୍କ ପ୍ରତି ସବୁଠୁ ବଡ଼ ପ୍ରାର୍ଥନା, ବଳିଦାନ ହେବ।
ମୋର ରିପିଟ୍ କ୍ୱେଶ୍ଚିନ୍, ଆପଣ ମଧ୍ୟ ଯିବେନି ମାନେ?
ମୁଁ କେବେ ଯିବିନି ଆଜ୍ଞା। ଆପଣ ବିଦ୍ୟାରଣ, ମୁଁ ଜଗନ୍ନାଥ ହାତ ଯୋଡ଼ି କହୁଛି, ଯଦି ମହାପ୍ରଭୁଙ୍କ ରଥ ହେବ ମୁଁ ଯିବିନି ଏବଂ ଆମେ ସମସ୍ତେ ଘରେ ରହି କରିବୁ। 96% ଲୋକ ରହନ୍ତି, ଆମେ ଲୋକାଲ ଲୋକ ବି ପ୍ରାୟ ଯାଉନି, ଆମେ ବାହୁଡ଼ାକୁ ଯାଉ। ରଥରେ ଯାଇକି ସେ ଗହଳିରେ କ'ଣ କରିବୁ?
ମାନେ ସତରେ ଆପଣ ଯିବେନି?
ନା, ସତରେ ଯିବୁନି ଆଜ୍ଞା, କେବେ ରଥ ହେଲେ ଯିବିନି। ବିଦ୍ୟାରାଣ ମୁଁ ଜଗନ୍ନାଥ ଶଙ୍କରାଚାର୍ଯ୍ୟ ମଠରେ ଦେଖନ୍ତୁ, ମୋ ପାଖକୁ ମୁଁ ସତ କହୁଛି ବୋଲି ଦେଖନ୍ତୁ, ମଠରେ ମୋ ପାଖକୁ ପ୍ରସାଦ ଆସିଲା। ଏଇଟାକୁ ମୁଁ ମାନେ ମୋ ମନରୁ କହୁନି, ମୁଁ ମୂର୍ଖ ଲୋକ। ଆଉ ଓଡ଼ିଶାରେ ନା, ସତରେ ଯିବୁନି, କେବେ ଯିବିନି ଆଜ୍ଞା, ରଥ ହେଲେ ଯିବିନି।
ଆପଣ ସତରେ ଯିବେନି?
କିନ୍ତୁ ମୁଁ ଘରେ ଥାଇକି ଏନ୍ଜୟ କରିବି ଏବଂ ଡାକିବି ଯେ କାଳିଆ ସାଆନ୍ତେ, ଆପଣଙ୍କ ରଥ ଗଡ଼ୁଥାଉ, ଆମେ ଥିବୁ ନଥିବୁ, କିନ୍ତୁ ଆପଣଙ୍କର ଇଚ୍ଛା ଯାହା ସେଇଆ ହେଉଥାଉ। ଏତିକି ମୋର ବିନମ୍ର ପ୍ରାର୍ଥନା, ଯାହା ସାଆନ୍ତଙ୍କର ଇଚ୍ଛା ମହାପ୍ରଭୁ।